ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ତ କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ଆମେ ଗୁଜୁରାଟରେ କେମିତି ସୋମବାର ପାଳୁଛୁ, ତ ଚାଲନ୍ତୁ ଦେଖିବା। ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଚାଲ ଏବେ ମନ୍ଦିରକୁ ଯିବା। ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ମନ୍ଦିରକୁ ଯାଉଛୁ ଚାଲି ଚାଲି। ଆମ ଘରଠୁ ପୁରା କିଲୋମିଟର ଦୂର ହେବ, 1 କିଲୋମିଟର ଦୂର ମନ୍ଦିର। ତ ଏବେ ଗଲାବେଳେ ଚାଲି ଚାଲି ଯାଉଛୁ, ଆସିଲା ବେଳେ ଅଟୋରେ ଆସିବୁ।
ठीक है, देखेंगे। मेरा दिल देखेगी नहीं देखेगी तो बात अलग है। ଭଲ ଡରଉଛନ୍ତି ଆମେ ଦେଖେ। ନ ଆସିଲେ ନ ଆସିବ, କ'ଣ ଆଲୁ ହେଇଯିବ। ଆମେ ନ ଆସିଲେ ତମର ଏଠି ତ ତମକୁ ମିଳିବନି। ଶଳେ।
ଭୋଗ ଦିଆ ହଉନି କି କିଛି? ନଡ଼ିଆ କଦଳୀ ଦିଆହଉଛି ତାଙ୍କୁ ରଖ।
वो क्या है? पैसे का
ସେ ଭିତରେ କଣ ଅଛି?
ପିଲାମାନେ ବଚେ।
ମନି ପ୍ଲାଣ୍ଟ ଲଗେଇବା।
ପଳେଇ ଆସିଲୁ ଏବେ ଘରକୁ ମନ୍ଦିରରୁ। ମନ୍ଦିରରୁ ଏବେ ପଳେଇ ଆସିଲି, ଡାଲମା ଭାତ ବସେଇଛି। ଚାଲନ୍ତୁ ସବୁ ପରିବା କାଟିଦେବା।
କାଟିଦେବା।
ବୋଇତାଳୁ, ବାଇଗଣ,
ବୋଇତାଳୁ, ବାଇଗଣ, ଆଳୁ,
ଆଳୁ, ଟମାଟୋ,
ଟମାଟୋ, ଟମାଟୋ, ଟମାଟୋ କଣ?
मैंने अभी सब सब्जी काट लिया। इसमें टमाटर और कद्दू, आलू, बैगन, इसमें परवल है। अभी डालमा में डाल देंगे वो। ଡାଲମା ଭାତ ହେଇଗଲା ଏବେ ପୁରା ରେଡ଼ି। ଡାଲମା ଭାତ, ଲେମ୍ବୁ, କାକୁଡ଼ି, ଲଙ୍କା, ଲୁଣ,